ଇଂରାଜୀ ନବବର୍ଷର ପ୍ରଥମ ସକାଳର ସୂର୍ଯ୍ୟକୁ ସ୍ୱାଗତ କରିବା ପାଇଁ ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇ ଜଗତ କଲ୍ୟାଣ ଲାଗି ଦୀପ ଜାଳିଥିଲେ। ଏଥିସହିତ ସାମ୍ବାଦିକତା ବୃତ୍ତିର ମର୍ଯ୍ୟାଦା ରଖିବା ସହିତ ଅନ୍ୟାୟ ନୀତିକୁ ଲୋକଲୋଚନକୁ ଆଣିବା ଲାଗି ଶପଥ ନେଇଥିଲେ। ଦୁଃଖୀ, ଦରିଦ୍ର ଏବଂ ଅସହାୟ ଲୋକଟିର ଦୁଃଖକୁ ସରକାରଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବା ପାଇଁ କରିଥିଲେ ପଣ। ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମଟିର ଆୟୋଜନରେ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ଶେଷରେ ଜଗନ୍ନାଥଙ୍କର ପ୍ରସାଦ ସେବନ କରି ନୂତନ ବର୍ଷର ପ୍ରଥମ ଦିନରେ ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କର ସ୍ୱର ହୋଇ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପଣ କରିଥିଲେ ସାମ୍ବାଦିକମାନେ।
ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଜଗତର କଲ୍ୟାଣ ତଥା ଭଦ୍ରକ ଜିଲ୍ଲାର ଦୀନ ଦୁଃଖୀଙ୍କ ସେବା କରିବା ପାଇଁ ଏବଂ ଶପଥ ପାଠ ମଧ୍ୟ କଲେ ଏବଂ ସମାଜରୁ ବା ବିଶ୍ୱରୁ ମହାମାରୀ କରୋନା ଯେପରି ମୁକ୍ତ ହେଇଯାଉ, ଖୁବ୍ ଶୀଘ୍ର ମୁକ୍ତ ହେଉ ଏବଂ ସ୍ୱାଭାବିକ ଭାବେ ଜୀବନଯାତ୍ରା ପୁଣି ଥରେ ହେଉ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ଏଥିପାଇଁ ଆଜି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ମୁଁ ସମୂହ ଦୀପଦାନ କରାଗଲା ଏବଂ ଜଗତର କଲ୍ୟାଣ ପାଇଁ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାଗଲା ଏବଂ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରାଗଲା।
ଆମର ଭଦ୍ରକ ଜିଲ୍ଲାର ଯେଉଁମାନେ ଜିଲ୍ଲା ସାମ୍ବାଦିକମାନେ ସବୁବେଳେ ତାଙ୍କର ଏକତା ବଜାୟ ରଖିଛନ୍ତି। ଆଜି ଯେଉଁ ନୂଆବର୍ଷ 2022 ପହଞ୍ଚି, ନୂଆବର୍ଷରେ ସମସ୍ତେ ଖେଳକୁଦ କରୁଛନ୍ତି, ସକାଳୁ ଯାଇ ମନ୍ଦିର ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ମନାଉଛନ୍ତି ସମସ୍ତେ। କିନ୍ତୁ ଆମର ଯେଉଁ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକ ଏକ ହେଇକି ଜଗନ୍ନାଥ ମନ୍ଦିରରେ, ଭଦ୍ରକର ଜଗନ୍ନାଥ ମନ୍ଦିରରେ ଆମେ ଏଠି ସମସ୍ତେ ସମୂହ ଦୀପଦାନ କଲୁ ଆଜି ପ୍ରଥମେ, ତାପରେ ଆମର ସାମ୍ବାଦିକତା ଆରମ୍ଭ ହେବ। ଆମେ ସମାଜର ମଙ୍ଗଳ କାମନା କଲୁ, ଦୁଃଖୀ ରକିଙ୍କ ସେବାରେ ଆମେ ସବୁବେଳେ ଆଗେଇ ଯାଉଛୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।